ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ପ୍ରେମିକ ସାମ୍ନାରେ ବୁଡ଼ିଯାଇ ପ୍ରେମିକାର ମୃତ୍ୟୁ। ମୃତ ଯୁବତୀ ହେଉଛନ୍ତି 21 ବର୍ଷୀୟା ମୀନାକ୍ଷୀ ନାୟକ। ତେବେ ଛତିଶଗଡ଼ ବିଳାସପୁରରୁ ଆସିଥିବା 5 ଜଣ ପର୍ଯ୍ୟଟକ ଆଜି ପୂର୍ବାହ୍ନ ପ୍ରାୟ 11:30 ସମୟରେ ବେଳାଭୂମିର ସେକ୍ଟର 1ର ଦିଗବାରେଣୀ ଖୁଣ୍ଟି ନିକଟରେ ଗାଧୋଉଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ହଠାତ୍ ଭାସି ଯାଇଥିଲେ। 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ କିଛି ସମୟ ପରେ ମୀନାକ୍ଷୀଙ୍କୁ ବ୍ଲୁ ଫ୍ଲାଗ ବିଚ୍ ସମୁଦ୍ରରୁ ଉଦ୍ଧାର କରାଯାଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସମୁଦ୍ରକୂଳ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହିତ ମୀନାକ୍ଷୀଙ୍କ ସହିତ ଆସିଥିବା ତାଙ୍କ ପ୍ରେମିକ ସମେତ ଅନ୍ୟ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସମୁଦ୍ରକୂଳ ଥାନା ପୋଲିସ। ପ୍ରେମିକ ସାମ୍ନାରେ ବୁଡ଼ିଯାଇ ପ୍ରେମିକାର ମୃତ୍ୟୁ ହୋଇଛି ପୁରୀ ସମୁଦ୍ରରେ ଗାଧୋଇଥିବା ବେଳେ। ଏନେଇକି ଅଧିକ ଆଲୋଚନା କରିବା, ପୁରୀରୁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅକ୍ଷୟ, ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ଅପଡେଟ୍ କ'ଣ ଏ ଘଟଣାରେ?
ଦେଖନ୍ତୁ, ଛତିଶଗଡ଼ ରାୟଗଡ଼ରୁ, ରାୟଗଡ଼ ବିଳାସପୁରରୁ ଗତକାଲି ସନ୍ଧ୍ୟାରେ ପ୍ରାୟ 3 ଜଣ ଯୁବକ, 3 ଜଣ ଯୁବତୀ ଆସିଥିଲେ ଏବଂ ସେମାନେ କୋକୋ ସି ବିଚ୍ ଥାନା ଅଞ୍ଚଳର ସିଟି ରୋଡରେ ଏକ ହୋଟେଲ ରହିଥିଲେ ଏବଂ ଆଜି ଦିନ 11ଟାରେ ସେମାନେ ଦିଗବାଣୀ ପାଖ ଅର୍ଥାତ୍ ସେକ୍ଟର 1 ଯୋଉ ବାଥିଂ ଜୋନ୍ ଅଛି ସେଇଠି ଗାଧଉଥିଲେ। ସେଇ ସମୟରେ ଯୋଉ ସମୁଦ୍ର ଯୋଉ କରେଣ୍ଟ ରହିଥାଏ ସେ ଲହଡି ସୁଅରେ ସେମାନେ ପଡିଯାଇଥିଲେ ଏବଂ ପ୍ରାୟ 2 ଜଣ ଅର୍ଥାତ୍ ସେମାନଙ୍କ ଭିତରେ 2 ଜଣ ପୁଅ 2 ଜଣ ଝିଅ ସେ କରେଣ୍ଟରେ ଭାସି ଯାଇଥିଲେ। ସେଥିରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଜଣେ ଝିଅ ଯାହା ନାଁ ହଉଛି ମୀନାକ୍ଷୀ ନାୟକ, ସିଏ ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଏବଂ ନିଖୋଜ ହୋଇଥିଲେ। ତାର କିଛି ସମୟ ପରେ ତାଙ୍କର ମୃତଦେହ ବ୍ଲୁ ଫ୍ଲାଗ ବେଳାଭୂମିରେ ମିଳିଥିଲା ଏବଂ ଯାହା ପୋଲିସର ସୂଚନା ଅଛି କି 3 ଜଣ ଯୁବକ 3 ଜଣ ଯୁବତୀ ସେମାନେ ସବୁ ପ୍ରେମିକ ପ୍ରେମିକା ଏବଂ ସେମାନେ ପୁରୀ ବୁଲିବାକୁ ଆସିଥିଲେ ଏବଂ ଆଜି ଗାଧେଇଲା ବେଳେ ପ୍ରେମିକ ସାମ୍ନାରେ ପ୍ରେମିକାଟି ଭାସି ଯାଇଥିଲା, ହେଲେ ପ୍ରେମିକଟି ବଞ୍ଚି ଯାଇଥିଲା, କିନ୍ତୁ ପ୍ରେମିକାଟି ମୃତ୍ୟୁବରଣ କରିଛି। ଏବଂ ଯେହେତୁ ସେମାନେ ଘରେ କହିକି ଆସିଥିଲେ କି ନାହିଁ, ସେମାନେ ଯେହେତୁ ସମସ୍ତଙ୍କର ବୟସ 22 ବର୍ଷରୁ 24 ବର୍ଷ ଭିତରେ, ସେମାନେ କୋଉ କଲେଜ ପାଠ ପଢୁଛନ୍ତି ନା କୋଉଠି ରହୁଛନ୍ତି ସେ ବିଷୟରେ ସେମାନେ ପୋଲିସ କୌଣସି ସଠିକ ତଥ୍ୟ ଦେଉନାହାନ୍ତି, ଯାହାଫଳରେ ପୋଲିସ ତଦନ୍ତରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସମସ୍ତଙ୍କୁ ପୋଲିସ ନେଇକି ପ୍ରାୟ 5 ଜଣଙ୍କୁ ପୋଲିସ ନେଇକି ସି ବିଚ୍ ଥାନା ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି ଏବଂ ସମ୍ପୃକ୍ତ ଯୁବତୀ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ମଧ୍ୟ ଖବର ଦିଆଯାଇଛି ଏବଂ ସେପଟେ ଶବ ବ୍ୟବଚ୍ଛେଦ କରିବା ପାଇଁ ମଧ୍ୟ।
ଆଚ୍ଛା ଅକ୍ଷୟ, ଆଗକୁ ଯେହେତୁ ପୂର୍ଣ୍ଣମୀ ଅଛି, ସମୁଦ୍ରର ସ୍ଥିତି କଣ ଅଛି? ଜୁଆରିଆ ରହୁଛି କି ନାହିଁ ଏବଂ ସେ ଅଞ୍ଚଳରେ ଗାଧୋଇବା ନେଇ କିଛି ବାରଣ ରହିଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ, ଗୋଟିଏ ପଟେ ଦେଖିପାରୁଥିବେ ବର୍ଷା ହଉଛି ଏବଂ ସମୁଦ୍ର ସ୍ଥିତି ବର୍ତ୍ତମାନ ସମ୍ବେଦନଶୀଳ ରହିଛି ଏବଂ ଗୋଟିଏ ପଟେ ଦେଖୁଥିବେ ଲହଡି ମଧ୍ୟ ବହୁତ ଜୋରରେ ହଉଛି। ତେଣୁ କିଛି କିଛି ଜାଗାରେ ଯେତେବେଳେ ହଠାତ୍ ସମୁଦ୍ର ଗତିପଥ ବଦଳିବା, ସମୁଦ୍ର ସ୍ଥିତି ବିଗିଡିଯାଏ, ସେଇ ସମୟରେ ସେ ଜାଗାକୁ ନୋ ବାଥିଂ ଜୋନ୍ ବୋଲି ଘୋଷଣା କରି ସେଠି ଦଉଡି ଟାଣ ଦେଇଯାଏ, ଯାହାଫଳରେ କି ଲୋକଙ୍କୁ ମନା କରାଯାଏ ଗାଧେଇବେ ନାହିଁ। କିନ୍ତୁ ଯୋଉ ଯାତ୍ରୀମାନେ ଆସିଛନ୍ତି ସେମାନେ ମାନି ନାହାନ୍ତି ଏବଂ ମାନୁନାହାନ୍ତି, ଯାହାଫଳରେ ଏଭଳି ଅଘଟଣ ଘଟୁଛି ଏବଂ ତାଙ୍କୁ ଉଦ୍ଧାର କରାଗଲେ ମଧ୍ୟ ଯେହେତୁ ଏତେ ସଂଖ୍ୟକ ଲୋକ ଏବଂ ଏତିଟା ବାଥିଂ ଜୋନରେ କମ ସଂଖ୍ୟକ ଲାଇଫ ଗାର୍ଡ ଅଛନ୍ତି, ତେଣୁ ସମସ୍ତଙ୍କୁ ଉଦ୍ଧାର କରିବା ସମ୍ଭବ ନାହିଁ, ଯାହାଫଳରେ ଏଭଳି ଅଘଟଣ ଘଟୁଛି। ଏବଂ ଯେହେତୁ ପ୍ରାୟ ବର୍ଷା ରହୁଛି ଏବଂ ପାଗ ମେଘୁଆ ରହିଛି, ସମୁଦ୍ର ମଧ୍ୟ ଜୁଆରିଆ ରହୁଛି, ତେଣୁ ତାହାକୁ ନେଇକି ଯୋଉମାନଙ୍କୁ ଆୱାରନେସ କରାଯାଉଛି ସେମାନେ ସେଇ ଅନୁସାରେ ଲାଇଫ ଗାର୍ଡଙ୍କ ପରାମର୍ଶ କ୍ରମେ ସେଠି ସ୍ନାନ କରିବା କଥା ଏବଂ ଲାଇଫ ଗାର୍ଡଙ୍କ ସହାୟତା ନେବା କଥା। କିନ୍ତୁ ଯୋଉମାନେ ଲାଇଫ ଗାର୍ଡଙ୍କ କଥା ନ ମାନୁଛନ୍ତି ବା ସମୁଦ୍ର ଯୋଉ ନିୟମ ଅଛି ବାଥିଂର ନିୟମ ତାକୁ ମାନୁନାହାନ୍ତି, ଯାହାଫଳରେ ଏଭଳି ଅଘଟଣ ଘଟୁଛି। ତେଣୁ ଆଗକୁ ମଧ୍ୟ ଆହୁରି ସମୁଦ୍ର ଅଶାନ୍ତ ରହିବ। ତେଣୁ ସମସ୍ତ ପର୍ଯ୍ୟଟକ ମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ସେମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, କୂଳରେ ଗାଧାନ୍ତୁ ବା ସମୁଦ୍ର ଭିତରେ କରେଣ୍ଟ ଅଛି।
କେମିତି ଲୋକଙ୍କୁ ସଚେତନ କରାଯାଇ ପାରିବ ଯଦି ପର୍ଯ୍ୟଟକ ମାନେ ମାନୁନାହାନ୍ତି? ବାଥିଂ ଜୋନ୍ ନେଇକି ସେମାନଙ୍କୁ ସୂଚନା ଦେଲା ପରେ ବି କଣ କେମିତି ସେମାନଙ୍କ ଉପରେ ରୋକ ଲଗାଯାଇ ପାରିବ?
ଦେଖନ୍ତୁ, ଯାହା ଆମକୁ ଅଗ୍ନିଶମ ଅଧିକାରୀ ଯାହା କହୁଥିଲେ କି ସମସ୍ତ ପର୍ଯ୍ୟଟକଙ୍କୁ କୁହାଯାଉଛି କି ସମୁଦ୍ରର ଭିତରକୁ ଯାଆନ୍ତୁ ନାହିଁ, କାରଣ ବଡ ବଡ ଲହଡି ଅଛି। ସେଥିପାଇଁ ସେମାନେ ମାଇକିଂ ଯୋଗେ ଅର୍ଥାତ୍ ଡାକବାଜି ଯନ୍ତ୍ରରେ ମଧ୍ୟ ସକାଳେ ସେମାନେ ପ୍ରଚାର କରୁଛନ୍ତି। ଯୋଉ ଜାଗାରେ କରେଣ୍ଟ ରହିଛି ସେଠି ରେଡ ଫ୍ଲାଗ ଲଗାଉଛନ୍ତି, ସେଠି ରସି ଟାଣୁଛନ୍ତି, ଅର୍ଥାତ୍ ସେଇ ଅଞ୍ଚଳକୁ ନୋ ବାଥିଂ ଜୋନ୍ ମଧ୍ୟ ଘୋଷଣା କରାଯାଉଛି। ସେଠି ହୁଇସିଲ ମାରିକି ଲାଇଫ ଗାର୍ଡ ମଧ୍ୟ ଲୋକଙ୍କୁ ଘଉଡଉଛି। ଆପଣ ଦେଖୁଥିବେ ଭିଜୁଆଲରେ ଲୋକଙ୍କୁ ଘଉଡା ଯାଉଛି ଏବଂ ସେଠି ମଧ୍ୟ ଫ୍ଲାଗ ପୋତା ଯାଉଛି। କିନ୍ତୁ ଏଇ ସବୁ ଅନେକ ଆୱାରନେସ ସିଷ୍ଟମ ରହିଥିଲେ ମଧ୍ୟ କିଛି ଲୋକ ଯୋଉମାନେ ପୁରୀକୁ ବୁଲିବାକୁ ଆସୁଛନ୍ତି, ସେମାନେ ଯେହେତୁ ସମୁଦ୍ର ସ୍ନାନ ତାଙ୍କର ମୁଖ୍ୟ ରହିଛି, ସେମାନେ ସମୁଦ୍ର ସ୍ନାନ କରୁଛନ୍ତି, କିନ୍ତୁ ବେଳେ ବେଳେ କୂଳରେ ସ୍ନାନ କରିବା ଅପେକ୍ଷା ସେମାନେ ଉତ୍ସାହିତ ହୋଇ ସମୁଦ୍ର ଭିତରକୁ ଚାଲୁଛନ୍ତି, ଯାହାଫଳରେ ବଡ ବଡ ଲହଡିର ସୁଅରେ ପଡିଯାଉଛନ୍ତି ଏବଂ ଏଭଳି ମୃତ୍ୟୁବରଣ କରୁଛନ୍ତି। ସୌଭାଗ୍ୟବଶତଃ ଆଜି 3 ଜଣ ଯୋଉ ବୁଡି ଯାଉଥିଲେ, ଯେହେତୁ 2 ଜଣଙ୍କୁ ଉଦ୍ଧାର କରାଗଲା, କିନ୍ତୁ ଜଣେ ଆଜି ନିଖୋଜ ହେଇକି ମୃତ୍ୟୁବରଣ କଲା। ତେଣୁ ନିଶ୍ଚିତ ପକ୍ଷେ ଯୋଉମାନେ ବି ସମୁଦ୍ରରେ ସ୍ନାନ କରୁଛନ୍ତି ସେମାନଙ୍କୁ ଆୱାରନେସ କରାଯାଉଛି, ସେମାନେ ସେଥିରୁ ଜାଣିବା କଥା ଏବଂ ବିଚରେ ଯୋଉ ଆୱାରନେସ୍ ହୋର୍ଡିଂ ସବୁ ଲଗାଯାଇଛି ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏବଂ ତାକୁ ମଧ୍ୟ ସେମାନେ ମାନିବା କଥା, ମାନିଲେ
ବିଲକୁଲ, ପର୍ଯ୍ୟଟକମାନେ ସଚେତନ ରହିଲେ ହିଁ ସେମାନେ ମୃତ୍ୟୁ ମୁଖରୁ ବଞ୍ଚି ପାରିବେ। କିନ୍ତୁ ଏମିତି ଅଘଟଣ ଘଟୁଛି, ସେମାନେ ସଚେତନ ହେଉନାହାନ୍ତି, ସେମାନେ ସତର୍କ ହେଉନାହାନ୍ତି, ସେମାନେ ପରାମର୍ଶକୁ ଶୁଣୁନାହାନ୍ତି, ଯାହାଫଳରେ ଏମିତି ଅଘଟଣ ସାମ୍ନାକୁ ଆସୁଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।